ଜୟ ଆଉ ସାବିତ୍ରୀ ବିବାହ କରିବେ, ଆଉ ଏଇଟା ହିଁ ମୋର ଅନ୍ତିମ ନିଷ୍ପତ୍ତି।
ନା, ନାଇଁ ନାଇଁ, ଅସମ୍ଭବ। ନା, କେବେ ବି ହେଇପାରିବନି।
ସାବିତ୍ରୀ, ସାବିତ୍ରୀ,
ଏସବୁ ଅସମ୍ଭବ ମା, ସବୁ ଅସମ୍ଭବ।
ଏ ତୁମେ କ'ଣ କହୁଛ ସାବିତ୍ରୀ? କ'ଣ ହେଇଯାଇଛି ତମ? ତମେ ଏମିତି କେମିତି କହିପାରୁଛ? ଆରେ ଏଇଟା ହିଁ ହେଉଛି ସବୁ ସମସ୍ୟାର ସମାଧାନ ବାଟ। ଆଉ ଯାହା ବି ମୁଁ କରିଛି ତମ ଦି ଜଣଙ୍କ ଭଲ ପାଇଁ କରିଛି, ତମ ଦି ଜଣଙ୍କ ଖୁସି ପାଇଁ କରିଛି। ଯୋଉ ଖୁସିର ହକଦାର ହଉଛ ତମ ଦି ଜଣ ଯାକ।
ମା, ପଣ୍ଡିତଜୀ ଯାହା ବି କିଛି କହୁଛନ୍ତି ଏସବୁ ପାପ, ମହାପାପ ମା, ମହାପାପ ଏସବୁ।
ମୁଁ ଜାଣିଛି ମା, ସବୁ ଜାଣିଛି।
କ'ଣ ଜାଣିଛ ତମେ? ନାଇଁ, ମତେ କୁହ କ'ଣ ଜାଣିଛ ତମେ? ସେ ଗୋଟେ ଅବାସ୍ତବ କଥା କହୁଛନ୍ତି ଆଉ ତମେ ତାକୁ ସମର୍ଥନ କରୁଛ, ଉତ୍ସାହିତ କରୁଛ।
ଓମ୍, ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତୁ ଯାହା ସବୁ କଲୁ ତାପରେ ବି ତୁ ସାବିତ୍ରୀକୁ ଅବାସ୍ତବ ବୋଲି କହୁଛୁ? ତୁ କ'ଣ ସବୁ କହୁଛୁ ନିଜେ ବୁଝିପାରୁଛୁ ତ?
ମୁଁ ସବୁ ବୁଝିପାରୁଛି ମା। ଥଣ୍ଡା ମୁଣ୍ଡରେ ସବୁ କିଛି ଚିନ୍ତା କରି ମୁଁ ଏ ନିଷ୍ପତ୍ତି ନେଇଛି, ଆଉ ଏଇଟା ହେଉଛି ସବୁ ସମସ୍ୟାର ସମାଧାନ ବାଟ। ତମେ ବୁଝୁନ କାହିଁକି? ସେ ଦିହେଁ ଦିହେଁକୁ ଭଲ ପାଆନ୍ତି। ଆରେ ସେମାନଙ୍କ ଭାବନାକୁ ଆମେ ସ୍ୱୀକୃତି ଦେଇନେ ବୋଲି ଆଜି ଏମିତି ପରିସ୍ଥିତି ଆସି ପହଞ୍ଚିଛି। ଯଦି ସେମାନେ ବାହା ହେଇଯାନ୍ତେ ତାହେଲେ।
ନା, ଆପଣ ପଣ୍ଡିତଜୀକୁ ବୁଝାନ୍ତୁ, ସେଟା କେବେ ବି ହେଇପାରିବନି।
ଶୁଣ, ଏମିତି କଥା ତୁ ଯେମିତି ଆଉ କେବେ ବି ନ କହୁ। ଆରେ ଯୋଉ ଝିଅ ବାପା ନାଁରେ ସିନ୍ଦୁର ପିନ୍ଧିଛି ସେ ପୁଣି ପୁଅକୁ ବାହା ହବ? ଏସବୁ କଥା ଶୁଣିବା ପୂର୍ବରୁ ମୁଁ ମରିଯିବାଟା ଭଲ ହବ।
ସେ ସିନ୍ଦୁର ଗୋଟେ ଦୁର୍ଘଟଣା ମା, ତାର କୌଣସି ମୂଲ୍ୟ ନାହିଁ। ଏକଥା ତମେ ଜାଣିଛ, ମୁଁ ଜାଣିଛି, ସମସ୍ତେ ଜାଣିଛନ୍ତି।
ନାଇଁ, ଏସବୁ କଥା ମୁଁ କିଛି ବି ଜାଣିନି। ମୋ ପାଇଁ ସେ ସିନ୍ଦୁରର ମୂଲ୍ୟ ଅଛି, ଆଉ ସେ ସିନ୍ଦୁର କିଛି ନା କିଛି ଆ ପାଇଁ ମାନେ ରଖେ। ଦେଖ, ଦେଖ ଅବସ୍ଥା। ୟାକୁ ଦେଖିଲା ପରେ ତୁ କ'ଣ କିଛି ବି ବୁଝିପାରୁନୁ? ତୁ ଯାହା କହୁଛୁ ଏ କଥା ପୁରା ଅସମ୍ଭବ। ଏଇଟା ସମାଜ ବିରୋଧୀ କଥା, ଆଉ ସମାଜର ନୀତି ନିୟମ ବିରୁଦ୍ଧରେ ତୁ କେବେ ବି ଯାଇପାରିବୁନି। ଏବେ ତୁ ଯୋଉ ବାହାଘର କଥା ଘୋଷଣା କଲୁ ସେଟା କେବେ ବି ହେଇପାରିବନି, କେବେ ନୁହଁ।
ସେମିତି ହିଁ ହବ। ମୁଁ ଏ ଦି ଜଣଙ୍କ ବାହାଘର କରିବି ମା। ତମର ସମାଜ ତା ରୀତିନୀତିକୁ ମୁଁ ଖାତିର କରେନି। ତମେ ଭୁଲି ଯାଅନି ମା, ଏଇ ଗାଁ ସମେତ ମୁଁ ପାଞ୍ଚ ପାଞ୍ଚଟା ଗାଁର ପଞ୍ଚାୟତ ପ୍ରଧାନ। ମୋ ନିଷ୍ପତ୍ତି ଉପରେ ପ୍ରଶ୍ନ କରିବାର ଅଧିକାର କାହାରି ନାହିଁ। କିଏ ଅଟକେଇବ ମତେ?
ମୁଁ ଅଟକେଇବି।
ମୁଁ ତୋ ମା, ଆଉ ମୋ କଥା ତତେ ମାନିବାକୁ ପଡ଼ିବ।
ତମେ ହୁଏତ ପଣ୍ଡିତ ଓମକାର ମହାପାତ୍ରର ମା ହେଇପାର, କିନ୍ତୁ ପଞ୍ଚାୟତ ପ୍ରଧାନ ଓମକାର ମହାପାତ୍ରର ନିଷ୍ପତ୍ତିକୁ ବହିଷ୍କାର କରିବାର ଅଧିକାର ତମର ନାହିଁ। ମୋ ନିଷ୍ପତ୍ତି ହେଉଛି ଅନ୍ତିମ ନିଷ୍ପତ୍ତି। ଆଉ ମୁଁ କହୁଛି ଜୟ ଆଉ ସାବିତ୍ରୀ ବିବାହ ବନ୍ଧନେ ଆବଦ୍ଧ ହେବେ। ଆଉ ମହାପ୍ରଳୟ ଆସିଲେ ବି ମୋର ଏ ନିଷ୍ପତ୍ତିରେ ପରିବର୍ତ୍ତନ ହେବନି।
ସାବିତ୍ରୀ, କାନ୍ଦନି, କାନ୍ଦନି ମା, ମୁଁ ଅଛି ନା, କିଛି ହବନି ତୁ କାନ୍ଦନି।
ଇଏ କ'ଣ ମା? ତ ଭାଇ ଆମର ଯେତେ ସବୁ ପ୍ଲାନ୍ ଅଛି ସବୁଥିରେ ପାଣି ପକେଇ ସାରିଲାଣି। ଆରେ ସିଏ ଯାହାକୁ ନିଜ ସ୍ତ୍ରୀ ଭଳିଆ ଏ ଘରେ ରଖିଥିଲେ, ସେଇ ଝିଅ ତାଙ୍କ ପୁଅକୁ ଭଲ ପାଉଛି ବୋଲି ଜାଣିବା ପରେ ତାଙ୍କ ମୁଣ୍ଡ ବୋଧେ ଖରାପ ହେଇଗଲାଣି। ତାଙ୍କ ଜାଗାରେ ଯଦି କିଏ ନର୍ମାଲ ଲୋକ ଥାନ୍ତା ନା, ଇଏ ଦୁଇଟାଙ୍କୁ ଉଠେଇକି ନେଇ ଘର ବାହାରେ ଫୋପାଡ଼ିକି ଆସିଥାନ୍ତା, ଆଉ ସାରା ଜୀବନ ସେ ଦୁଇଟାଙ୍କ ମୁହଁ ଚାହିଁନଥାନ୍ତା। କିନ୍ତୁ ଇଏ ତ ବାହାରି ପଡ଼ିଲେଣି ତାଙ୍କର ବାହାଘର କରିବା ପାଇଁ। ଏଟାକୁ ପାଗଳ କହିବିନି ତାକୁ କ'ଣ କହିବି ମୁଁ? ଇଚ୍ଛା ହେଉଛି ମୋର ଇଆଡ଼ୁ ଯାଆନ୍ତେ ସିଧା ତାକୁ।
କାହିଁକି ଏମିତି ହଉଛୁ ତୁ? ଟିକେ ଧୈର୍ଯ୍ୟ ଧର, ଆମେ ଏ ବିଷୟରେ କଥା ହେବା, କିଛି ଗୋଟେ ଚିନ୍ତା କରିବା। ଦରକାର ପଡ଼ିଲେ ଏ ଘରେ ଯାହା ସବୁ ହେଇଛି ଆମେ ଫୋନ୍ କରିକି ମୋନାଲିକି ସବୁ ଜଣେଇବା। ଆଉ ସିଏ ଯେତେବେଳେ ଜାଣିବ ତା ଜୟକୁ ତାଠାରୁ କିଏ ଅଲଗା କରିବାକୁ ଚାହୁଁଛି, ସେ ନିଶ୍ଚୟ କିଛି ଗୋଟେ ବୁଦ୍ଧି ବାହାର କରିବ। ଆଉ ସେ ପର୍ଯ୍ୟନ୍ତ ତତେ ଚୁପ୍ ରହିବାକୁ ପଡ଼ିବ, ବୁଝିଲୁ? ଏ ଘରେ ଯାହା ସବୁ ଡ୍ରାମା ହେଇଗଲା, ତୋର ସାବିତ୍ରୀକୁ କିଡନାପ୍ କରିବା କଥାଟା ଥଣ୍ଡା ପଡ଼ିଯାଇଛି। ଆଉ ତୁ ଏକ୍ସଟ୍ରା ଡ୍ରାମା କରିକି ଏମାନଙ୍କୁ ଆଉ କିଛି ଜଣେଇ ଦେ ନା, ବୁଝିଲୁ? ଚୁପ୍, ଏକଦମ ଚୁପ୍।
ସାବିତ୍ରୀ, ତୁ ଜମା ବି ବ୍ୟସ୍ତ ହନି, ମୁଁ ସବୁ ଠିକ୍ କରିଦେବି। ଆଉ ଏଇଟା ବି ଦେଖିବି ଯେ ମୋ ପୁଅ ଯେମିତି ବୁଝିବ କୋଉଟା ଠିକ୍ ଆଉ କୋଉଟା ଭୁଲ। ଆଉ ଜୟ, ଏ କାମରେ ତୁ ମତେ ସାହାଯ୍ୟ କରିବୁ। କ'ଣ କହୁଛୁ? ଆରେ ରାଗରେ ତ ବାବା ଯୋଉ ନିଷ୍ପତ୍ତି ନେଇଗଲା, ତୁ କ'ଣ ତାର ପ୍ରତିବାଦ କରିବୁନି? କ'ଣ ହେଲା, ତୁ ଏମିତି ଚୁପ୍ ରହିଲୁ କାହିଁକି?
ସିଏ କାହିଁ ପ୍ରତିବାଦ କରିବ ଭାଇ? ତା ମନ ତ ଖାଲି କୁଲୁ କୁଲୁ ହଉଛି ସାବିତ୍ରୀକି ବାହା ହବ ବୋଲି। ସେ ପା ଏଇ ଦିନକୁ କେବେଠୁ ଅପେକ୍ଷା କରିକି ବସିଥିଲା ନା କ'ଣ ଜୟ? ମୁଁ ମିଛ କହୁଛି? ସତ ନା? ଭୈରବ,
ଯେ ଛାଡ଼ ତାକୁ।
ଭୈରବ, ଆରେ କ'ଣ ହଉଛି? ଶୁଣ ମୋ କଥା, ଏଇଟା ଘର ନା ଆଖଡ଼ାଶାଳ? ତମେ ମଣିଷ ନା ପଶୁ? ରୁହ ରୁହ, ମୋ କଥା ଶୁଣ। ଜୟ, ଭୈରବ,
ଆରେ ରୁହ ଟିକେ, ମୋ କଥା ଟିକେ ଶୁଣ।
ମୋ ପୁଅ ମୋ କଥା ଶୁଣୁନି, ଏବେ ନାତିମାନେ ମତେ ଖାତିର କରୁନାହାନ୍ତି।
ଏ ଘରେ ମୋର କିଛି ସମ୍ମାନ ଅଛି ନା ନାହିଁ? ତମାନେ ସମସ୍ତେ ନିଜ ନିଜ ରୁମକୁ ଯାଅ, ଯାଅ କହୁଛି।
ମା, ମୋର ଏବେ କ'ଣ ହବ ମା? ମୋ ଭାଗ୍ୟ ଏବେ ଆପଣଙ୍କ ଦୟା ଉପରେ ନିର୍ଭର କରୁଛି।
ତୁ ବ୍ୟସ୍ତ ହନା ସାବିତ୍ରୀ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୋର କିଛି ବି ଅସୁବିଧା ହବନି। ମୁଁ ଓମକୁ କହି ୟାର ନିଶ୍ଚୟ କିଛି ବ୍ୟବସ୍ଥା କରିବି। ତୁ ଏମିତି କାହିଁକି କଲୁ ଓମ୍? ସେଠି ଏତେ କାଣ୍ଡ କଲା ପରେ ଏଠି ପୁଣି ଆସି କ'ଣ ଭାବୁଛୁ?
ନାଇଁ ମା, ମୋର ମାନସିକ ସ୍ଥିତି ଠିକ୍ ନଥିଲା। ମୁଁ ବହୁତ ବ୍ୟସ୍ତ ବିବ୍ରତ ଥିଲି, ସେଥିପାଇଁ। ମୋତେ କ୍ଷମା କରିବ ମା। ମୁଁ ତମ ସହିତ ସେମିତି ବ୍ୟବହାର କରିବା ପାଇଁ ଆଦୌ ଚାହୁଁନଥିଲି କି ସେମିତି କିଛି କଥା କହିବା ପାଇଁ ବି ଚାହୁଁନଥିଲି।
ତୁ କେମିତି କହିଲୁ ସେଇଟା ମୋ ପାଇଁ ବଡ଼ କଥା ନୁହଁ, ତୁ କ'ଣ କହିଲୁ ସେଇଟା ମୋ ପାଇଁ ବଡ଼ କଥା।
ନାଇଁ ମା, ମୋର ଯାହା କରିବା କଥା ମୁଁ ନିଷ୍ପତ୍ତି ନେଇସାରିଛି ଆଉ ସେୟା ହିଁ କରିବି। ତେଣୁ ଏ ବିଷୟରେ ମୁଁ କୌଣସି କଥା ଶୁଣିବା ପାଇଁ ଚାହୁଁନି।
ତତେ ଶୁଣିବାକୁ ପଡ଼ିବ, ଖାଲି ମୋ କଥା ନୁହଁ, ଏ ସାରା ସମାଜର ଲୋକଙ୍କ କଥା ବି ଶୁଣିବାକୁ ପଡ଼ିବ।
ସମାଜ? ମୁଁ କେବେ ସମାଜକୁ ଖାତିର କରିଥିଲି ନା ଆଜି କରିବି?
ସମାଜକୁ ଖାତିର କରିବାର ସମୟ ଆସିଯାଇଛି। ତୋର ବେଖାତିର ଗୁଣ ପାଇଁ ଆଜି ଆମ ସମସ୍ତଙ୍କୁ ଏତେ କଥା ଭୋଗିବାକୁ ପଡୁଛି।
ମାନେ ତମେ କ'ଣ କହିବା ପାଇଁ ଚାହୁଁଛ ମା?
ସାବିତ୍ରୀ ଯୋଉଦିନ ପ୍ରଥମ ଥର ପାଇଁ ଏ ଘରେ ପାଦ ଦେଲା, ଯଦି ସେଦିନ ତୁ ମୋ କଥା ଶୁଣିଥାନ୍ତୁ ତାହେଲେ ଆଜିର ଏ ପରିସ୍ଥିତି କିଛି ଅଲଗା ହେଇଥାନ୍ତା।
ମୁଁ ଏମିତି କି ପାପ କରିଦେଇଛି ଯେ ତମେ ସବୁବେଳେ ମୋ ସହ ଏମିତି କରୁଛ? ମୁଁ ଏ ଘରେ ପାଦ ଦେଲା ଦିନଠୁ ମୋ ଚଲାପଥକୁ କାହିଁକି ତମେ ଏମିତି କଣ୍ଟକିତ କରିଦଉଛ? ମୁଁ ଯେତେ ଚାହୁଁଛି ମୁଁ ମୋ ଅତୀତକୁ ଭୁଲିଯିବି, କିନ୍ତୁ ତମେ ଏମିତି ପରିସ୍ଥିତି ସୃଷ୍ଟି କରିଦଉଛ ଯେ ମୋ ଅତୀତ ପୁଣି ଥରେ ମୋ ସାମ୍ନାରେ ଆସି ଛିଡ଼ା ହେଇଯାଉଛି। ଯେତେ ଥର ମୋ ଭାଗ୍ୟକୁ ଆପଣେଇ ଗୋଟେ ସୁନ୍ଦର ଆଉ ସରଳ ଜୀବନ ଜୀଇବାର ସ୍ୱପ୍ନ ଦେଖୁଛି, ସେତେ ଥର ତମେ ବାସ୍ତବ ଦୁନିଆକୁ ପୁଣି ଥରେ ଫେରେଇ ଆଣୁଛ ଆଉ ମତେ ମୋ ସତ୍ୟତା ଦେଖେଇ ଦଉଛ। କାହିଁକି, କାହିଁକି ତମେ ଏମିତି କରୁଛ ପ୍ରଭୁ? ମତେ ଏମିତି ଦ୍ୱନ୍ଦ୍ୱରେ ତମେ କାହିଁକି ପକଉଛ?
ତମେ କ'ଣ କହିବା ପାଇଁ ଚାହୁଁଛ ମା? ତମେ ଏଇଆ କହିବା ପାଇଁ ଚାହୁଁଛ କି ସେ ବଂଶୀପୁର ଅସାମାଜିକ ଲୋକଙ୍କ କବଳରୁ ମୁଁ ସାବିତ୍ରୀକୁ ଉଦ୍ଧାର କରିନଥାନ୍ତି? ସିଏ ଯେତେବେଳେ ଏ ଘରକୁ ଆଶ୍ରୟ ପାଇଁ ଆସିଲେ, ମୁଁ ତାଙ୍କୁ ଏ ଘରୁ ବାହାର କରିଦେଇଥାନ୍ତି?
ମୁଁ ମନ୍ଦ ବୁଦ୍ଧିର ମଣିଷ ନୁହେଁ ଓମ୍। ସେମିତି ଚିତ୍ରଣ ତୁ ମୋତେ ଜମା କରନି। ସେ ଝିଅଟାକୁ ମୁଁ ଯେତେ ରାଗିଲେ କି ତା ଉପରେ ଯେତେ ବିରକ୍ତ ହେଲେ ବି ସେ ଝିଅଟାକୁ ମୁଁ ବହୁତ ଭଲ ପାଏ। ସେମିତି କଥା ମୁଁ କେବେ ବି କହିପାରିବିନି। ମୁଁ ମାନୁଛି ସେଦିନ ତତେ ତାକୁ ସାହାଯ୍ୟ କରିବାର ଥିଲା, କେବଳ ଜଣେ ପଞ୍ଚାୟତ ପ୍ରଧାନ ଭାବରେ ନୁହଁ, ଜଣେ ଭଦ୍ରଲୋକ ହିସାବରେ ସେ ନର୍କରୁ ତାକୁ ଉଦ୍ଧାର କରିବା ତୋର କର୍ତ୍ତବ୍ୟ ଥିଲା। କିନ୍ତୁ ସେସବୁ ସମାଜର ସୀମା ସରହଦ ଭିତରେ କରିବାର ଥିଲା। ତୁ ଚାହିଁଥିଲେ ତାକୁ ଗୋଟେ କନ୍ୟାଶ୍ରମକୁ ପଠେଇ ପାରିଥାନ୍ତୁ, ତାକୁ କର୍ମକ୍ଷମ କରେଇ ପାରିଥାନ୍ତୁ, ଆରେ କିଛି ନହେଲେ ନାହିଁ ତାକୁ ତୁ ଆର୍ଥିକ ସାହାଯ୍ୟ ଦେଇପାରିଥାନ୍ତୁ। କିନ୍ତୁ ନାଇଁ, ତାକୁ ତୁ ଆଣି ସିଧା ମୋର ଲକ୍ଷ୍ୟ ପାଳନ କରିବା ସତ୍ତ୍ୱେ ଏ ଘର ଭିତରେ ରଖିଲୁ। ଜଣେ ଅଜଣା ଅଚିହ୍ନା ଅବିବାହିତ ଝିଅ ସହିତ ଗୋଟିଏ ଛାତ ତଳେ ଏକାଠି ରହିବାରୁ ସିନା ସେଦିନ ଗାଁ ଲୋକମାନେ ଆମ ଘର ଭିତରକୁ ଧସେଇ ପଶି ଆସିଲେ। ଆଉ ସେଇଥିପାଇଁ ସାବିତ୍ରୀ ସହିତ ସେଦିନ ଏତେ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଗଲା।
ଠିକ କହିଛ ମା, ସେଇଟା ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଥିଲା। ଆମେ ସମସ୍ତେ, ଖାସ କରି ସାବିତ୍ରୀ, ସେ ଘଟଣାକୁ ଭୁଲିଯାଇ ନୂଆ କରି ଗୋଟେ ଜୀବନ ଆରମ୍ଭ କରିବା ଉଚିତ।
ଏଇଟା ଏତେ ସହଜ କଥା ନୁହେଁ। ଏତେ ଲୋକଙ୍କ ସାମ୍ନାରେ ସେ ତୋ ନାଁରେ ସିନ୍ଦୁର ପିନ୍ଧି ପକେଇଲା। ସିନ୍ଦୁର ଏମିତି ଗୋଟେ ଜିନିଷ ଯାହା ସମ୍ପର୍କକୁ ଗୋଟେ ନୂଆ ନାଁ ଦିଏ। ସିନ୍ଦୁର ଦୁଇଟି ମଣିଷକୁ ବିବାହ ବନ୍ଧନରେ।
ବିବାହ? ଏଇଟା କି ବିବାହ ମା? ଏଇଟା ଗୋଟେ ଛୋଟ ପିଲାର କ୍ଷଣିକ ଆବେଗ ଛଡ଼ା ଆଉ କିଛି ବି ନୁହେଁ।
ନାଇଁ, ସାବିତ୍ରୀ ଗୋଟେ ଛୋଟ ପିଲା ନୁହଁ, ସେ ଗୋଟେ ବଢ଼ିଲା ଝିଅ। ଆଉ ଗୋଟେ ବଢ଼ିଲା ଝିଅ ହିସାବରେ ସେ ଯୋଉ ପଦକ୍ଷେପ ନେଇଥିଲା ତାର ପବିତ୍ରତା କେତେ ଆଉ ସେ ପଦକ୍ଷେପର ଓଜନ କେତେ ସେ ବେଶ ଭଲ ଭାବରେ ବୁଝି ସାରିଥିଲା।
ହଁ ମା, ଏଇଟା ପିଲା ଖେଳ ଛଡ଼ା ଆଉ କିଛି ବି ନୁହେଁ। ଆଉ ସେ ସାବିତ୍ରୀ ଗୋଟେ ଏଡ଼େ ବଡ଼ ମୂର୍ଖ ଝିଅ ଯେ ଏଇ କଥାଟାକୁ ସେ ଧାର୍ମିକ ଭାବନା ବୋଲି ଭାବିନେଲେ। ଆଉ ତମେ ଯଦି ଏ କଥାରେ ସାବିତ୍ରୀକୁ ସମର୍ଥନ କର, ତାହେଲେ ମୁଁ ଦୁଃଖର ସହିତ କହିବି ଯେ ତମେ ବି।
ସାବିତ୍ରୀ, ମୋର ତମ ସହିତ କିଛି କଥା ଅଛି।
ମୋର କିଛି ବି ଶୁଣିବାର ନାହିଁ, ପ୍ଲିଜ ତମେ ଏଠୁ ଯାଅ, ଯାଅ। ତମେ ବୁଝୁନ କଣ ପାଇଁ? କଣ ପାଇଁ ବୁଝୁନ? ଗୁଡ଼ାଏ ସମସ୍ୟା ସୃଷ୍ଟି ହେଇସାରିଲାଣି, ସେଥିରେ ତମେ ଆଉ ଅଯଥାରେ ସମସ୍ୟା ପୁରାଅନି। ମୁଁ ତମକୁ ହାତ ଯୋଡୁଛି, ଚାଲିଯାଅ ତମେ ଏଠୁ, ଚାଲିଯାଅ, ଚାଲିଯାଅ ଏଠୁ ତମେ।
ମୁଁ ତାହେଲେ ତମ ପାଇଁ ଏଇଆ ହେଇଗଲି ନାଇଁ? ତମ ସବୁ ସମସ୍ୟାର କାରଣ ମୁଁ ହିଁ ହେଇଗଲି।
ନାଇଁ ଜୟ, ନାଇଁ, ମୁଁ ଏ ପରିବାରରେ ଯାହା ବି ସମସ୍ୟା ହଉଛି ସେଥିପାଇଁ ଦାୟୀ ହଉଛି ମୁଁ। ମୁଁ ହିଁ ଯେତିକି ଅଶୁଭ ସଂକେତ ଆଉ ଦୁର୍ଭାଗ୍ୟ ନେଇ ଆସିଛି ଏ ଘରକୁ। ଆଉ ତମେ ଯଦି ମୋ ପାଖକୁ ଆସିବ, ତାହେଲେ ତମେ ଧ୍ୱଂସ ହେଇଯିବ ଜୟ, ଧ୍ୱଂସ ହେଇଯିବ।
ତମେ ଯେତେ ମନା କର ସାବିତ୍ରୀ, ସମସ୍ତଙ୍କ ସାମ୍ନାରେ ମନା କର କି ନିଜେ ନିଜକୁ ଯେତେ ଚାହୁଁଛ ମନା କର, ହେଲେ ମୁଁ ତୁମର ବହୁତ ପାଖରେ ଅଛି। ଆଉ ଧ୍ୱଂସ ହେଇଯିବ ମୋ ଭାଗ୍ୟରେ ଲେଖା ହେଇଛି। ତମେ ଚାହିଁଲେ ବି ଆଉ କିଛି ବି କରିପାରିବନି।